କାଳିଆରେ ତୋର ସିଂହ ଦୁଆରକୁ ଛୁଇଁବା ମନା, ଛୁଇଁବା ମନା। କାଳିଆରେ ତୋର ମନ୍ଦିର ବେଢ଼ାକୁ ଯିବାକୁ ମନା, ଯିବାକୁ ମନା। କେଉଁ ପାପ ମୁଁ କଲି ଏଡ଼େ ଅଭାବୀ ହେଲି, କେଉଁ ପାପ ମୁଁ କଲି ଏଡ଼େ ଅଭାବୀ ହେଲି। ଅବଢ଼ା ମୁଠାଏ ଖାଇବା ମନା, କାଳିଆରେ ତୋର ସିଂହ ଦୁଆରକୁ ଛୁଇଁବା ମନା, ଛୁଇଁବା ମନା। କାଳିଆରେ ତୋର ମନ୍ଦିର ବେଢ଼ାକୁ ଯିବାକୁ ମନା, ଯିବାକୁ ମନା। ନାହିଁ ଘର ନାହିଁ ଦୁଆର, ଦିନ ବିତେ ଆକାଶ ତଳେ। ଛାତି ତୋର ସହେ କେମିତି ଦେଖୁ ବସି ବଡ଼ ଦେଉଳେ। ତୋର ଉଡ଼ୁଛି ନେତ ମତେ କଲୁ ଅନାଥ, ତୋର ଉଡ଼ୁଛି ନେତ ମତେ କଲୁ ଅନାଥ। ଟଙ୍କ ତୋରଣୀକୁ ପିଇବା ମନା, କାଳିଆରେ ତୋର ସିଂହ ଦୁଆରକୁ ଛୁଇଁବା ମନା, ଛୁଇଁବା ମନା। କାଳିଆରେ ତୋର ମନ୍ଦିର ବେଢ଼ାକୁ ଯିବାକୁ ମନା, ଯିବାକୁ ମନା। ଆଉ କାହିଁ ବଞ୍ଚିବି କହ, କେଉଁ ଖୁସି ପାଇବା ପାଇଁ। ଯେତେ ଭାବେ ମରିବି ବୋଲି ବଞ୍ଚିଯାଏ ତୋ ମୁହଁ ଚାହିଁ। ତୋର ଲାଗିଛି ଲୀଳା ମୋର ବୁଡ଼ୁଛି ବେଳା, ତୋର ଲାଗିଛି ଲୀଳା ମୋର ବୁଡ଼ୁଛି ଭେଳା। ସରଗ ଦୁଆରେ।
ମନା, ଯିବାକୁ ମନା, କେଉଁ ପାପ ମୁଁ କଲି ଏଡ଼େ ଅଭାବୀ ହେଲି? କେଉଁ ପାପ ମୁଁ କଲି ଏଡ଼େ ଅଭାବୀ ହେଲି? ଅବଢ଼ା ମୁଠାଏ ଖାଇବା ମନା, କାଳିଆରେ ତୋର ସିଂହ ଦୁଆରକୁ ଛୁଇଁବା ମନା, ଛୁଇଁବା ମନା, ଛୁଇଁବା ମନା, ଛୁଇଁବା ମନା, ଛୁଇଁବା ମନା, ଛୁଇଁବା ମନା।
ନମସ୍କାର, ଇ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଗଗନ ବିହାରୀ। ଏ ବର୍ଷର ସୁପରହିଟ୍ ଗୀତ ମୁଁ ମାର୍କେଟ ଉପରକୁ ଛାଡ଼ୁଛି ରଥଯାତ୍ରା ଉପଲକ୍ଷେ। ଗୀତିକାର ମୋର ପ୍ରିୟ ଗୀତିକାର ଡକ୍ଟର ସ୍ୱାମୀ ଅରୂପାନନ୍ଦ ମହାରାଜ, ଡକ୍ଟର ବିଭୂତି ସ୍ୱାଇଁ ଏବଂ ପଞ୍ଚାନନ ନାୟକ, ଏମାନେ ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ଲେଖିଛନ୍ତି। ଆଉ ଏ ବର୍ଷ ରଥଯାତ୍ରାରେ କାଳିଆରେ ତୋର ସିଂହଦ୍ୱାର ଛୁଇଁବା ମନା ଏ ବର୍ଷର ଗୋଟିଏ ବମ୍ପର ହିଟ୍ ଗୀତ ହେବ। ଆଉ ଓଡ଼ିଶାର ଘରେ ଘରେ ଗଳିକନ୍ଦିରେ ନିଶ୍ଚିତ ଭାବରେ ଏ ଗୀତ ବାଜିବ। ଆଉ ଓଡ଼ିଶାର ସମସ୍ତ ଦର୍ଶକ, ସମସ୍ତ ଶ୍ରୋତାମାନଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ରହିପାରିବି, ଏହା ମୋର ଆଶା ଅଛି।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଗୀତିକାର ବିଭୂତି ସ୍ୱାଇଁ। ପବିତ୍ର ରଥଯାତ୍ରା ଅବସରରେ ସମଗ୍ର ବିଶ୍ୱବାସୀଙ୍କୁ ରଥଯାତ୍ରାର ଅଭିନନ୍ଦନ। ଆମେ ଏ ଯେଉଁ ଗୀତଟି କରିଛୁ, ଏହା ଏକ ସ୍ୱତନ୍ତ୍ର ଅନୁଭୂତିରୁ ସୃଷ୍ଟି। ଗୋଟେ ସମୟ ଆସିଲା ଯେଉଁ ସମୟରେ ଜଗନ୍ନାଥ ମହାପ୍ରଭୁ ସବୁଥିରୁ ବଞ୍ଚିତ କରିଦେଲେ। ସିଂହଦ୍ୱାରକୁ ଯିବାକୁ ମନା, ଅବଢ଼ା ଖାଇବା ମନା, ଟଙ୍କ ତୋରାଣୀ ପିଇବା ମନା, ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପକାଇଦେଲେ ଯାହା ଅକଳ୍ପନୀୟ। ଆଉ ଏହି ଅକଳ୍ପନୀୟ କଳ୍ପନାରୁ ହିଁ ଏହି ଗୀତର ସୃଷ୍ଟି, କାଳିଆରେ ତୋର ସିଂହଦ୍ୱାରକୁ ଛୁଇଁବା ମନା। ଆଉ ଏ ଗୀତକୁ ସୁନ୍ଦର ଭାବେ ସ୍ୱର କଲେ ଏବଂ ଗାଇଲେ ଆମର ଗଗନ ଜେନା, ଯିଏକି ଷ୍ଟେଜ୍ ଟାଇଗର ବୋଲି ଓଡ଼ିଶାରେ ଜଣାଶୁଣା। ଆଉ ଅତି ବଢ଼ିଆ ହେଇଛି ଗୀତଟି। ଆପଣମାନେ ଶୁଣିଲେ ଅନୁଭବ କରିବେ ଏବଂ ନିଶ୍ଚିନ୍ତ ଭାବେ ଇ ନ୍ୟୁଜ୍ରେ ପ୍ରଚାରିତ ହେଉଥିବା, ପ୍ରସାରିତ ହେଉଥିବା ଏହି ଗୀତଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।